କଟକ ସଦର ଥାନା ଅନ୍ତର୍ଗତ ଗୋପାଳପୁର କାଠଯୋଡ଼ି ବ୍ରିଜ ନିକଟରେ ବୋମା ନିଷ୍କ୍ରିୟ କରିବା ବେଳେ ଚାଲିଗଲା ଏକ ହାବିଲଦାରର ଜୀବନ। ସେ ହେଲେ କଟକ ରିଜର୍ଭ ପୋଲିସର ବାଣ ନିଷ୍କ୍ରିୟ ଟିମ୍ର ହାବିଲଦାର ପ୍ରଦୀପ ମଲ୍ଲିକ। ମିଳିଥିବା ସୂଚନା ଅନୁଯାୟୀ, କଟକ ସଦର ଥାନାରେ ଗତ ଦୀପାବଳି ଓ ବିଭିନ୍ନ ସମୟରେ ଜବତ ହୋଇଥିବା ବାଣକୁ କଟକ ରିଜର୍ଭ ପୋଲିସର ଏକ 3 ଜଣିଆ ଟିମ୍ ନିଷ୍କ୍ରିୟ କରିବା ପାଇଁ ଆସିଥିଲେ। ସେମାନେ ବାଣଗୁଡ଼ିକ କାଠଯୋଡ଼ି ନଦୀକୂଳକୁ ଆଣି ଦୁଇଟି ଅଲଗା ଅଲଗା ସ୍ଥାନରେ ଖାଲ କରି ନିଆଁ ଲଗାଉଥିବା ବେଳେ ବାଣଗୁଡ଼ିକ ବିସ୍ଫୋରଣ ହୋଇଥିଲା। ଅସାବଧାନତା ବଶତଃ ହାବିଲଦାର ଶ୍ରୀ ମଲ୍ଲିକଙ୍କ ମୃତ୍ୟୁ ହୋଇଥିଲା। ବିସ୍ଫୋରଣର ପ୍ରଭାବରେ ଶ୍ରୀ ମଲ୍ଲିକଙ୍କ ଶରୀର ଖଣ୍ଡ ବିଖଣ୍ଡିତ ମାଂସଗୁଡ଼ିକ ବିଚ୍ଛୁରିତ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ କଟକ ସଦର ଥାନା ପୋଲିସ ପହଞ୍ଚି ମଲ୍ଲିକଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବି ମେଡିକାଲକୁ ପଠାଇଥିଲେ। ପରେ ଘଟଣାସ୍ଥଳରେ ଅତିରିକ୍ତ ଡିସିପି ଅନିଲ ମିଶ୍ର, ପ୍ରକାଶ ପାଲ ଦେବତକର, ଏସ୍ପି କୃଷ୍ଣଚନ୍ଦ୍ର ସେଠୀ, ଅରୁଣ କୁମାର ସ୍ୱାଇଁ, ଉମାକାନ୍ତ ପ୍ରଧାନ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଘଟଣା ଯାହା ଦୁର୍ଘଟଣା ହେଇଛି, ଏଥିରେ ଯୋଉ ଜବତ ହେଇଥିଲା ବାଣ, ତାକୁ ଡିସ୍ପୋଜାଲ କରୁଥିଲା ବେଳେ ଆମର ଯିଏ ହାବିଲଦାର ଅଛନ୍ତି ପ୍ରଦୀପ ମଲ୍ଲିକ, ତାଙ୍କର ଦୁର୍ଘଟଣାରେ ଯାହା ଏବେ ତାଙ୍କୁ ହସ୍ପିଟାଲ ନିଆହେଇଛି, ଆହତ ଅବସ୍ଥାରେ ନିଆହେଇଛି। ଯାହା ଖବର ମିଳୁଛି ତାଙ୍କ ଦେହାନ୍ତ ହେଇଯାଇଛି ବୋଲି।
ସାର୍, ଯେତିକି ଯାଞ୍ଚ କଲେଣି କିଛି ସ୍ପଷ୍ଟ ହେଲାଣି?
ସାର୍, ତାଙ୍କର ପରିଚୟ ଟିକେ ସାର୍ କଣ?
ପ୍ରଦୀପ ମଲ୍ଲିକ, ସେ ଆମର ଆରଓରେ ହାବିଲଦାର ଅଛନ୍ତି।
ସାର୍, ଯେତିକି ଯାଞ୍ଚ କଲେଣି କିଛି ସ୍ପଷ୍ଟ ହେଲାଣି କି ଜଣା ପଡୁଛି?
ନାଇଁ, ଯାଞ୍ଚ ତ ଆମେ କରିନୁ। ଆମେ ଆସିକି ସ୍ପଟରେ ଯାହା ଦେଖିଲୁ ଯେ ବାଣ ଯୋଉ ସିଜ୍ ବାଣ ଡିଫ୍ୟୁଜାଲ କଲା ବେଳକୁ ଏ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣାରେ ସେ ଆହତ ହେଇଥିଲେ। ଆହତ ଅବସ୍ଥାରେ ତାଙ୍କୁ ନିଆଯାଇଥିଲା ହସ୍ପିଟାଲ। ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ ହେଇଛି ଏବଂ ଏ ସଂକ୍ରାନ୍ତରେ ଗୋଟେ
ସାର୍,
ଇଞ୍ଜୁର୍ଡ କେତେ ଅଛନ୍ତି ସାର୍?
ନାଇଁ, ସେ ଜଣେ କେବଳ, ଆଉ କେହି ନୁହେଁ।
ସାର୍, ସେ ଟିମ୍ରେ କେତେ ଜଣ ଆସିଥିଲେ ସାର୍?
ସାର୍, ଜବତ ବାଣ ଯେତେବେଳେ ଡିସ୍ପୋଜାଲ କରାଯାଏ, ତାର ପ୍ରକ୍ରିୟା କଣ? କେତେ ଜଣ ଆସିବା କଥା, କୋଉ ଢଙ୍ଗରେ କରାଯିବା କଥା?
ନା, ତାଙ୍କ ଟିମ୍ ଥିଲେ, ଦୂରରୁ ଆକ୍ଚୁଆଲି ଇଗ୍ନିସନ ଦେବା କଥା। ସେଟା ଆମେ ଦେଖୁଛୁ ବର୍ତ୍ତମାନ କଣ ହେଇଥିଲା କଣ ନାହିଁ।
ସାର୍, ଟିମ୍ରେ କେତେ ଜଣ ଥିଲେ ସାର୍?
ଆମେ ତ ପଚାରୁଛୁ, ଏବେ ଜଷ୍ଟ ସ୍ପଟରେ ଅଛୁ।
ସାର୍, କୋଉ ପ୍ରକାରର ବାଣ କିଛି?
କଣ ପ୍ରୋସିଜିଓର ନେଇକି ସେ କରିଥିଲେ, କେମିତି କରିଥିଲେ, ଏଟା ଦେଖିଲା ପରେ ଜଣା ପଡିବ।
ସାର୍, କୋଉ ପ୍ରକାରର ବାଣ କିଛି ଜଣା ପଡୁଛି?
ଏ ନର୍ମାଲ ବାଣ, ଆମର ଯୋଉ ସୁତୁଲି ବାଣ ଯୋଉ ଫୁଟାନ୍ତି ଦୀପାବଳିରେ, ସେଇ ବାଣ।
ସାର୍, ଟିମ୍ରେ କେତେ ଜଣ ଥିଲେ ସାର୍?
ଟିମ୍ରେ 3 ଜଣ ଥିଲେ, 2 ଜଣ କନଷ୍ଟେବଳ ଆଉ ଜଣେ ହାବିଲଦାର।
ସାର୍, ଜଣେ ହିଁ ପାଖରେ ଥିଲେ ଫୁଟିଲା ବେଳେ?
ହଁ, ଯିଏ ହାବିଲଦାର ଫୁଟଉଥିଲେ ସେ ତାକୁ।
ଅଫିସର କିଏ ଥିଲେ ସାର୍?
ଅଫିସର ଆଇଓ ଯିଏ ସବ୍ ଇନ୍ସପେକ୍ଟର ଆମର ଥିଲେ, ସେ ଅଲଗା।
ସାର୍, ବାକି ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ନା, ଅନ୍ୟମାନେ ଠିକ ଅଛନ୍ତି, କାହାର କିଛି ହେଇନି।
ସାର୍, ସେମାନେ ଦୂରରେ ଥିଲେ, ଜଣେ ପାଖରେ ଥିଲେ ଫୁଟିଲା ବେଳେ?
ହଁ, ଇଏ ପାଖରେ ଟିକେ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।